କିଛିଦିନ ନୀରବତା ପରେ ପୁଣି ରାଜ୍ୟରେ ପୋଲିସ ମାଓବାଦୀ ମୁହାଁମୁହିଁ। କନ୍ଧମାଳ ଜିଲ୍ଲାର ତୁମୁଡିବନ୍ଧ ଥାନା ଶିର୍ଲା ଜଙ୍ଗଲରେ ଏସଓଜି ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଲାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି। କିଛିଦିନ ହେଲା ମାଓବାଦୀମାନେ ଶିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ କରି ରହିଆସୁଥିଲେ। କନ୍ଧମାଳ ଏସ୍ପି ଏହି ସୂଚନା ପାଇ ଆଜି ସକାଳୁ କୁମ୍ବିଂ ଅପରେସନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯବାନମାନେ ଅପରେସନ ଚଳାଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ, ଏକ ସପ୍ତାହ ତଳେ ବୌଦ୍ଧ କନ୍ଧମାଳ ସୀମାନ୍ତରେ ମାଓବାଦୀ ଯବାନ ମୁହାଁମୁହିଁ ହୋଇଥିଲେ। ଏହାପରେ ପୋଲିସ ଡିଜି କନ୍ଧମାଳ ଆସି ମାଓ ସମୀକ୍ଷା କରିବା ସହ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଅପିଲ କରିଥିଲେ। ମାଓ ମୁକାବିଲା ପାଇଁ ଜିଲ୍ଲାରେ ମୁତୟନ ସିଆର୍ପିଏଫ୍, ବିଏସ୍ଏଫ୍, କେନ୍ଦ୍ରୀୟ ବଳ ସହ ମଧ୍ୟ ଆଲୋଚନା କରିଥିଲେ। ତେବେ ଛତିଶଗଡ଼ ଓ ଝାଡ଼ଖଣ୍ଡରେ କିଛିଦିନ ହେବ ମାଓବାଦୀ ଆତଙ୍କ ଜାରି ରହିଛି। ଏହାକୁ ନେଇ ସୀମାନ୍ତବର୍ତ୍ତୀ ଚାରି ଜିଲ୍ଲାର ଏସ୍ପିଙ୍କୁ ସତର୍କ ରହିବାକୁ ଡିଜି ନିର୍ଦ୍ଦେଶ ଦେଇଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।